ତନ୍ವಿ, ବିନ୍ଦି।
ବିନ୍ଦି ତ ମୋ ପାଖରେ ନାହିଁ।
ତନ୍ವಿ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆଉ ମୋ ତୁଷାରଙ୍କୁ ନା ଶାଢ଼ୀ ବହୁତ ଭଲ ଲାଗେ।
ଠିକ ଅଛି, ଫୋନ୍ ଲଗା ତୋ ସ୍ୱାମୀଙ୍କ ପାଖକୁ, ଆଉ ପଚାର କି ସେ କୋଉଠି ଅଛନ୍ତି।
ନାଇଁ ତନ୍ವಿ, ମୁଁ ଫୋନ୍ କଲେ ତୁଷାର ଡାଉଟ୍ କରିବେ। ଗୋଟେ କାମ କର, ତମେ ହିଁ ଫୋନ୍ କର।
ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ, ହଁ, ତମେ କୋଉଠି?
ହଁ, ମୁଁ ବସ୍ ଏଇ ବାଟରେ ଅଛି, ମୁଁ ଯାଇକି ପହଞ୍ଚୁଛି। Don't worry.
ଆଚ୍ଛା, ଠିକ ଅଛି।
ଯିବା?
ହଁ।
ତରୁଣଙ୍କ ସହିତ ଆଜି ତାରା ଆସିନି, ଏଇଟା ହିଁ ବଢ଼ିଆ ମୌକା ମୋ ପ୍ଲାନ୍କୁ ଏକ୍ସିକ୍ୟୁଟ୍ କରିବାର। କ'ଣ କହୁଥିଲେ ତରୁଣ? ଏମିତି କେବେ ହବନି ତାରା ବିପଦରେ ପଡ଼ିବ ଆଉ ମୁଁ ତା ପାଖରେ ନଥିବି। ଠିକ୍ ଅଛି, ଆଜି ଦେଖିବା ତମ ପ୍ରେମର କେତେ ଦମ୍। ଆଜି ତାରା ବିପଦରେ ପଡ଼ିବ, ହେଲେ ତାକୁ ରକ୍ଷା କରିବାକୁ ତମେ ନଥିବ।
ଟିନା, କ'ଣ ଭାବୁଛ?
ନାଇଁ, ମୁଁ ଭାବୁଥିଲି କି ମୁଁ ଯାହା ଚାହୁଁଛି ତାକୁ ହାସଲ କରିବା ପାଇଁ କିଛି ବଡ଼ ପ୍ଲାନ୍ କରିବାକୁ ପଡ଼ିବ। ମାନେ ମାର୍କେଟରେ ଆମର କେମିତି ନାଁ ହେବ, ସେଥିପାଇଁ କିଛି ନୂଆ କରିବାକୁ ପଡ଼ିବ।
ଟିନା, ପ୍ଲାନ୍ କରିବା କିଛି ବି ଆବଶ୍ୟକତା ନାହିଁ। ଖାଲି ଆମ ସଙ୍ଗଟା ରିଲିଜ୍ ହେଇଯାଉ, ଦେଖିବ ଆମକୁ 100% ସକ୍ସେସ୍ ମିଳିବ। ଆଉ ତାପରେ ତମେ ଯାହା ଚାହୁଁଛ ତମକୁ ସେଟା ମିଳିଯିବ।
କାଶ ତମ କଥା ସତ ହୁଅନ୍ତା କି, ଆଉ ମୁଁ ଯାହା ଚାହୁଁଛି ଏ ଗୋଟେ ଥରକେ ମୋତେ ମିଳିଯାଆନ୍ତା।
ଆରେ ବିଲିଭ୍ ରଖ, ତମ ଇଚ୍ଛା ସିଓର ପୂରଣ ହବ।
ହଁ, ଯଦି ତମେ ଚାହିଁବ ତାହେଲେ ହେଇପାରେ।
ଆରେ ମୁଁ ତ ସବୁବେଳେ ଚାହୁଁଛି ତମେ ସକ୍ସେସ୍ ପାଅ ଆଉ ତମର ସବୁ ଇଚ୍ଛା ପୂରଣ ହଉ। ଆଉ ଏଥିପାଇଁ ମୁଁ ବି ମୋର 100% ଦେବି।
ଠିକ୍ ଅଛି, ତମେ ଯାଅ ପ୍ରାକ୍ଟିସ୍ କର। ତମକୁ କିଛି କରିବା ଦରକାର ନାହିଁ ତରୁଣ, ବାସ୍ ଏତିକି କର, କେବଳ ମୋ ସହିତ ରୁହ। ତାପରେ ମୋ ଇଚ୍ଛା କେମିତି ପୂରଣ ହେବ ତା ରାସ୍ତା ମୁଁ ବାହାର କରିସାରିଛି।
ତାରିଣୀ ଆସିଲେନି, ମୋତେ ଏକୁଟିଆ ଯିବାଟା କାହିଁ କିଛି ଠିକ୍ ଲାଗୁନି। କ'ଣ କରିବି, ଯିବି ନା ଯିବିନି? କେହି ଯଦି ଦେଖିନି ତାହେଲେ ମୁଁ କ'ଣ କରିବି? କ'ଣ ଭାବିବେ ସମସ୍ତେ? ଆଉ ଏମିତିରେ ବି ତନ୍ଭି ଆମ ପାଇଁ ବହୁତ କିଛି କରିଛନ୍ତି। ଏମିତିକି ସେ ଆଗକୁ ଆମ ପାଇଁ ସରୋଗେଟ୍ ମଦର ହେବାକୁ ଯାଉଛନ୍ତି। ମୁଁ ଯଦି ତାଙ୍କ କଥା ନ ରଖେ ତାହେଲେ ସେ ମେ ବି ସରୋଗେଟ୍ ପାଇଁ ମନା କରିଦେଇପାରନ୍ତି। ନାଇଁ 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 ନାଇଁ, ମୋର ଏମିତି କରିବାଟା ଜମା ଠିକ୍ ହେବନି। ମୋତେ ଯିବାକୁ ହେବ। ଡିନର ନହେଲା ନାହିଁ, ଆଟଲିଷ୍ଟ ଦେଖା କରିକି ଚାଲିଯିବି। ଏସବୁ କ'ଣ? ତନ୍ଭି ତ ମୋତେ ଏଇ ଆଡ୍ରେସ୍ ଦେଇଥିଲେ, କହିଥିଲେ ଏଠି ଆସି ପହଞ୍ଚିବା ପାଇଁ। ହେଲେ ଏସବୁ ମୁଁ ଠିକ୍ ଲୋକେସନରେ ଅଛି ତ? ତନ୍ଭି ତାହେଲେ ଗଲେ କୁଆଡ଼େ? ତାରିଣୀ? ଆଚ୍ଛା ଆଚ୍ଛା ଆଚ୍ଛା, ଏସବୁ ତାହେଲେ ତାରିଣୀଙ୍କ ପ୍ଲାନ୍। ତନ୍ଭି ସହିତ ମିଶିକି ତାରିଣୀ ମୋତେ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି। ମୋତେ ମନା କଲେ ଏଠିକି ଆସିବା ପାଇଁ, ହେଲେ ସିଏ ଆଗରୁ ଆସିକି ଏଠି ରେଡ଼ି ହେଇଛନ୍ତି ନାଇଁ? ମୁଁ ଜାଣିଛି ତାରିଣୀ, ତମେ ମୋ ସହିତ ମଜା କରୁଥିଲ।
ତମେ ଆଗରୁ ଏଠିକି ଆସିକି ଏସବୁ ମୋ ପାଇଁ ପ୍ରିପେୟାର କରିଛ ନା? ତନ୍ଭି, ତମେ?
ଖାଇଗଲ ନା ଧୋକା? ଆରେ ମୁଁ ତାରିଣୀ ନୁହେଁ, ତନ୍ଭି।
ତନ୍ଭି, ଏସବୁ କ'ଣ?
ହାଇ ଫାଇ ଦେଖିଲ, ମୁଁ ବହୁତ ସୁନ୍ଦର ଦେଖାଯାଉଛି ନା? ଠିକ ତମ ସ୍ତ୍ରୀ ତାରିଣୀ ଭଳି। ନା ନା, ତାଠୁ ବି ଅଧିକା ସୁନ୍ଦର। ଦେଖ, ଆଜି ମୁଁ ପୁରା ତାରିଣୀ ଭଳି ଶାଢ଼ୀ ପିନ୍ଧିଛି। ଆଖିରେ କାଜଲ, ମଥାରେ ବିନ୍ଦି, ଆଉ ଏ ଚୁଡ଼ି, ଆଉ ମୋ ଖୋଲା ଚୁଟି। ତମକୁ ଏସବୁ ପସନ୍ଦ ନା? ଆଉ ତମକୁ ଭଲ ଲାଗିଲା ନା?
ତନ୍ଭି, ଏସବୁ କରିବା କ'ଣ ଦରକାର ଥିଲା?
ଆରେ ଦରକାର ଥିଲା ତମକୁ ସରପ୍ରାଇଜ ଦବା। ଏବେ କୁହ କେମିତି ଲାଗିଲା ମୋ ସରପ୍ରାଇଜ? କଣ ହେଲା, କାହାକୁ ଖୋଜୁଛ?
ତନ୍ଭି, ମତେ ଏମିତି କାହିଁ ଲାଗୁଛି କି ଏଠିକି ତାରିଣୀ ଆସିଥିଲେ ବୋଲି?
ଓ ଫୋ ହାଇଫାଇ, ତମେ ବଡ଼ ଅଜବ ଲୋକ। ଆରେ ତମ ସ୍ତ୍ରୀ ତାରିଣୀ ଏଠି କାହିଁ ଆସିବ? ମୁଁ ତମ ସ୍ତ୍ରୀର ପରଫ୍ୟୁମ୍ ୟୁଜ୍ କରିଛି ତ ସେଇଥିପାଇଁ ତମକୁ ଲାଗୁଥିବ କି ସେ ଏଠିକି ଆସିଥିଲେ। ଯିଏ ଏଠି ନାହିଁ ତା କଥା ତମେ ଏତେ ଭାବୁଛ, ଆଉ ମୁଁ ଏଇଠି ତମ ସାମ୍ନାରେ ଏତେ ସଜେଇ ହେଇକି ଠିଆ ହେଇଛି, ମୋ ଆଡ଼କୁ ତ ତମେ ଟିକେ ବି ଚାହୁଁନ। ଦେଖ, ଏମିତି ସୁନ୍ଦର ଝିଅକୁ ଦେଖିବାର ମୌକା ଆଉ ତମକୁ ମିଳିବନି।
ତନ୍ଭି, ନାଇଁ ନାଇଁ, ମାନେ ସେମିତି କିଛି ନାହିଁ। ଆକ୍ଚୁଆଲି ଏସବୁ କେବଳ ତାରିଣୀଙ୍କ ଉପରେ ହିଁ ଭଲ ଲାଗେ। ତା ଛଡ଼ା ମୁଁ ଏମିତି ଆଉ କାହାକୁ ବି ଦେଖିବାକୁ ପସନ୍ଦ କରେନି।
ତାରିଣୀ ଠିକ୍ କହୁଥିଲା, ଏ ହାଇଫାଇକୁ ତ କିଛି ବି ଫରକ ପଡ଼ୁନି। ମୁଁ ଏତେ ପରିଶ୍ରମ କଲି, ହେଲେ ସବୁ କିଛି ନଷ୍ଟ ହେଇଗଲା। କିନ୍ତୁ ମୁଁ ବି ଛାଡ଼ିବିନି। ହଁ, ଆଜି ତାକୁ ମୁଁ ହରେଇକି ହିଁ ରହିବି। ହଉ ଛାଡ଼, ଠିଆ ହେଲ କ'ଣ? ଆସ ନା, ମୁଁ ବହୁତ କିଛି ଅର୍ଡର କରିଛି, ଆସ ଖାଇବ।
ଆରେ ତନ୍ଭି, କ'ଣ କରୁଛ?
ଆସ ଆସ ତମେ।
ତନ୍ଭି, ଆରେ
ଆସ।
ଦିଦି, ଆସ ମୋ ସହିତ।
କୁଆଡ଼େ?
ତୁ ଆସିଲୁ।
ତାରା ରହ, ମୋର ଆଉ ଟିକେ କାମ ବାକି ଅଛି, ମୁଁ ଆଉ ଟିକେ ପରେ ଯିବି।
ନାଇଁ ଦିଦି, ତୁ ଆସେ ଆସେ।
ତାରା ମୁଁ ଆଚ୍ଛା ଆଚ୍ଛା ରହ, ମୁଁ ଟିକେ ଗ୍ୟାସଟା ବନ୍ଦ କରିଦିଏ, ତାପରେ ଯିବା। ଟିକେ ରହ।
ଏବେ ଆସେ।
କ'ଣ ହେଇଛି ତାରା? ଆରାମସେ ଆରାମସେ।
ଦିଦି, ତୁ ଆଜି ମୋ ସହିତ ଚିଟିଂ କରୁଛୁ। ଦିଦି, ତୁ ବି ନା, ତୁ ଏପଟେ କହିଥିଲୁ ଆମେ ଦୁହେଁ ଆଜି ମିଶିକି ଡିନର କରିବା, ହେଲେ ତୁ ମୋ ସହିତ ଚିଟିଂ କରୁଛୁ। ଚୁପଚାପ ଏଠି ବସ୍। ଆଜି ନା ତୁ ମୋତେ ନିଜ ହାତରେ ଖୁଆଇଦେବୁ, ଆଉ ମୁଁ ବି ତୋତେ ମୋ ନିଜ ହାତରେ ଖୁଆଇଦେବି। ଦିଦି, ଦିଦି, ତୁ ଠିକ ଅଛୁ ତ? କ'ଣ ଭାବୁଛୁ?
ହଁ ହଁ, ମୁଁ ଠିକ ଅଛି, ସେମିତି କିଛି ବି ନାହିଁ।
ତାହେଲେ ଆଉ ଲେଟ୍ କାହିଁ କରୁଛୁ? ଏବେ ଖାଇବା ଆରମ୍ଭ କରିବା।
ନାଇଁ ତାରା, ତୁ ଗୋଟେ କାମ କର, ତୁ ବସ୍, ମୁଁ ତୋତେ ଖୁଆଇ ଦଉଛି। ତୋ ଜିଜୁ ଆସିନାହାନ୍ତି ନା, ସିଏ ଆସିଗଲା ପରେ ଆମେ ମିଶିକି ଖାଇଦେବୁ।
ଆଚ୍ଛା, ତୁ ଏବେ ପତିବ୍ରତ ନାରୀର କର୍ତ୍ତବ୍ୟ କରୁଛୁ ନାଇଁ? ହଉ ଛାଡ଼, ମୁଁ ତୋର ଏ ଆଦତ ଜମାରୁ ବି ଭାଙ୍ଗିବିନି, ହେଲେ ତତେ ଏବେ ମୋତେ ଖୁଆଇବାକୁ ପଡ଼ିବ।
ହେଲା।
ଦେଖିଲ ହାଇଫାଇ, ମୁଁ ତମ ପାଇଁ କେତେ ପ୍ରକାର ଖାଇବା ଅର୍ଡର କରିଛି, ସିଏ ବି ସବୁ ତମ ପସନ୍ଦର। କ'ଣ ହେଲା ହାଇଫାଇ, ତମକୁ କ'ଣ ଏସବୁ ପସନ୍ଦ ନୁହେଁ?
ନାଇଁ ତନ୍ଭି, ଆକ୍ଚୁଆଲି ତାରିଣୀଙ୍କ ବିନା ମୁଁ ବାହାରେ କୋଉଠି ଖାଇନି ତ, ସେଇଥିପାଇଁ। ସିଏ ବି ଖାଇନଥିବେ, ମୋତେ ୱେଟ୍ କରିଥିବେ।
ଦେଖ, ତମକୁ ଆଜି ତା ବିନା ଖାଇବାକୁ ହିଁ ପଡ଼ିବ, ଆଉ ସିଏ ବି ଆଜି ତମର ୱେଟ୍ କରିବନି। ନାଇଁ ମାନେ ମୋ କହିବା କଥାଟା କ'ଣ କି, ତମ ଦି ଜଣଙ୍କୁ ଆଜି ମୁଁ ଡିନରରେ ଡାକିଥିଲି, ଆଉ ତାରିଣୀ ତ ଏ କଥା ଜାଣିଛନ୍ତି କି ତମେ ଏଇଠିକି ଆସିବ ବୋଲି, ଆଉ ସିଏ ତମକୁ କାହିଁକି ୱେଟ୍ କରିବେ ଯେ?
ନାଇଁ ତନ୍ଭି, ସତ କହିବାକୁ ଗଲେ ଆମ ବାହାଘର ପରଠୁ ଆମେ କେହି କାହାକୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ବି ରହିନୁ। ଆଉ ଏମିତିକି ମୁଁ ଘରକୁ ନ ଯିବା ଯାଏ ତାରିଣୀ କେବେ ଏକା ଖାଆନ୍ତିନି। ଆଉ ସତ କହିବାକୁ ଗଲେ ତାଙ୍କ ବିନା ମୋତେ ବି ବାହାରେ କୋଉଠି ଏକା ଖାଇବାକୁ ଭଲ ଲାଗେନି।
ଯଦି ତୋ ସ୍ୱାମୀ ଉପରେ ତୋର ଏତେ ବିଶ୍ୱାସ, ତାହେଲେ ମୁଁ ବି ଆଜି ତତେ ଚ୍ୟାଲେଞ୍ଜ କରୁଛି। ତୋ ସ୍ୱାମୀକୁ ଯଦି ମୁଁ ମୋ ନିଜ ବାହୁରେ ନ ନେଇଛି ଆଉ ତୋ ବିଶ୍ୱାସକୁ ନ ଭାଙ୍ଗିଛି, ତାହେଲେ ମୋ ନାଁ ବି ତନ୍ଭି ନୁହେଁ। ତନ୍ଭି, ତୁ ତାରିଣୀ ସହିତ ଚ୍ୟାଲେଞ୍ଜ କରି ବହୁତ ବଡ଼ ଭୁଲ କରିଦେଲୁ। ଆରେ ଏମାନଙ୍କ ଭଲ ପାଇବା ତ ପିଲର ପରି ମଜବୁତ। ତୁ ଯେତେ ଚେଷ୍ଟା କଲେ ବି ତୁଷାରକୁ ତୋ ବାହୁକୁ ନେଇପାରିବୁନି। ହାର ମାନିଯା ଆଉ ଏଠୁ ଚାଲିଯା। ନା ନା, ମୁଁ କେବେ ବି ହାରିପାରିବିନି। ମୋତେ କିଛି ତ ଗୋଟେ ଏମିତି କରିବାକୁ ହବ ଯାହା ପାଇଁ ତୁଷାର ନିଜେ ମୋ ପାଖକୁ ଆସିବ। ହଁ, ମୋ ମୁଣ୍ଡ।
ତନ୍ଭି, ତନ୍ଭି, ତମେ ଠିକ୍ ଅଛ ନା? କ'ଣ ହେଲା ତମର?
ନାଇଁ, ମୋ ମୁଣ୍ଡ।
ତନ୍ଭି, ତନ୍ଭି।
ବାସ୍ ତନ୍ଭି, ଏଇଟା ହିଁ ମୌକା। ହାଇଫାଇକୁ ତୁ ନିଜର କରିନେ, ନହେଲେ ଆଉ ଚାନ୍ସ ମିଳିବନି। ହାଇଫାଇ, ମୁଁ ବାସ୍ ଟିକେ ବସିଗଲେ ମୋତେ ଠିକ୍ ଲାଗିବ।
ଦିଦି, କ'ଣ ହେଇଛି?
ନାଇଁ, କିଛି ବି ନାହିଁ।
ଦିଦି, ଆଜି ନା ମୋତେ ବହୁତ ଶାନ୍ତି ଲାଗୁଛି ତୋ ସହିତ ଟାଇମ୍ ସ୍ପେଣ୍ଡ କରିକି। ସତ କହିବାକୁ ଗଲେ ମୋତେ ଏବେ ଏମିତି ଲାଗୁଛି ଆମ ଭିତରେ ସବୁ କିଛି ଠିକ୍ ହେଇଯାଇଛି, ଆଉ କେବେ ବି କିଛି ବି ପ୍ରୋବ୍ଲେମ୍ ହେବନି।
ହେ ଭଗବାନ, ମୁଁ ଏସବୁ କରିକି ଠିକ୍ କରିଛି ନା ଭୁଲ? ତୁଷାର ଯେବେ ସତ ଜାଣିବେ ସେ କ'ଣ କହିବେ ମୁଁ କିଛି ବି ବୁଝିପାରୁନି। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ୟା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା।
ଦିଦି, ମୋତେ ଲାଗୁଛି ତୁ ନିହାତି କିଛି ଗୋଟେ ଟେନସନରେ ଅଛୁ। ସତ କହ ଦିଦି, କ'ଣ ହେଇଛି? ଦିଦି, ତୁ ମୋତେ କିଛି ଲୁଚଉଛୁ ନା?
ନାଇଁ ନାଇଁ ତାରା, ସେମିତି କିଛି ବି ନାହିଁ।
ଦିଦି, ମୁଁ ଜାଣିଛି ତୁ କୋଉ କଥା ପାଇଁ ଏତେ ଟେନସନରେ ଅଛୁ। ତୁ ଜିଜୁଙ୍କ ପାଇଁ ଟେନସନରେ ଅଛୁ ନା? ସେ ଯେ ଆସିନାହାନ୍ତି, କାଳେ କୋଉଠି ବିଜି ଅଛନ୍ତି। ହେଲେ ଦିଦି, ତୁ ଜମାରୁ ବି ଚିନ୍ତା କରନି। ଅନ୍ୟ ୱାଇଫ୍ ମାନଙ୍କ ପରି ତୋର ତ ଜିଜୁଙ୍କ ଉପରେ ଏମିତି ଡାଉଟ୍ ଆସିବା କଥା ନୁହଁ, କାହିଁକି ନା ଜିଜୁ ଆମର କୋଟିକରେ ଗୋଟିଏ, ସେ ତୋ ଛଡ଼ା ଆଉ କାହାକୁ କେବେ ବି ଆଖି ଉଠେଇ ଚାହିଁପାରିବେନି। ଦିଦି, ତୁ ଗୋଟେ କାମ କର, ତୁ ତୋ ରୁମ୍ରେ ଯାଇକି ରେଷ୍ଟ କର, ଜିଜୁ ଆସିଲେ ମିଶିକି ଡିନର କରିଦେବ, ହେଲା?
ସେ ବିଶ୍ୱାସ ତ ତୁଷାରଙ୍କ ଉପରେ ଅଛି, ହେଲେ ମୁଁ ଯାହା କରିବାକୁ ଯାଉଛି ତା ଉପରେ ମୋର ବିଶ୍ୱାସ ନାହିଁ। କିନ୍ତୁ ଭଗବାନ କରନ୍ତୁ ବାସ୍ ସବୁକିଛି ଠିକ୍ ରହୁ।
ତନ୍ವಿ, ତମେ ଗୋଟେ କାମ କର, ତମେ ଆରାମସେ ଏଠି ବସିଥାଅ। ମୋର ଗୋଟେ ଫୋନ୍ ଆସୁଛି, ମୁଁ ଟିକେ ଖାଲି କଥା ହେଇକି ଆସୁଛି। କିଛି ହବନି, ତମେ ବସିଥାଅ, ମୁଁ ଆସୁଛି।